ଆଜି ସାବିତ୍ରୀ ଓଷା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ସଧବା ମହିଳାମାନେ ପୂଜା କରୁଛନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ମାଙ୍କ ସ୍ନାନ ପରେ ରୀତିନୀତିରେ ପୂଜାର୍ଚ୍ଚନା ପରେ ମା ମନ୍ଦିର ପହଡ଼ ଖୋଲାଯାଇଥିଲା। ପରେ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବାରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଛାଇରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ସାବିତ୍ରୀ ଓଷା ପାଳନ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଏହାକୁ ନେଇ ମହିଳା ଶ୍ରଦ୍ଧାଳୁମାନେ ପ୍ରବଳ ଉତ୍ସାହିତ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ମହିଳା ପୋଲିସ ନିୟୋଜିତ ହୋଇଛନ୍ତି।
ସାବିତ୍ରୀ ମାନ ଓଷା ତ ସବୁ ହିନ୍ଦୁ ନାରୀଙ୍କ, ସ୍ତ୍ରୀ ଲୋକମାନଙ୍କର ଓଷା, ଯେଉଁଥିରେ କି ସ୍ୱାମୀମାନଙ୍କ ପାଇଁ ଆମେ ପୂଜା କରିଥାଉ ମା ସାବିତ୍ରୀଙ୍କ ପାଖରେ। ମାଙ୍କ ସବୁ ମାଙ୍କ ମନ୍ଦିରରେ ପୂଜାଟି ହେଇଥାଏ। ଯେହେତୁ ଆମ ଘର ପାଖରେ ଏଠି ବିରଜା ମନ୍ଦିର ଅଛି, ତ ଆମେ ମାଙ୍କ ଦର୍ଶନ କରିକି ବହୁତ ଭଲସେ ପୂଜା କରୁ, ତାପରେ ଶଙ୍ଖା ସିନ୍ଦୁର ପିନ୍ଧୁ।
2 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏଥିରେ ହେଇଛି, ଆଉ ଇନସାଇଡ଼୍ ଦି ଟେମ୍ପଲ୍ ପ୍ରିମିସେସ୍ରେ ହେଇଛି। ବେସିକାଲି ଆମେ ଲେଡ଼ି ଷ୍ଟାଫ୍ଙ୍କୁ ଦେଇଛୁ, ଯେଉଁଠି ଲେଡ଼ି ଲାଇନ୍ ହେଇଛି। ଆଉ 2 ପ୍ଲାଟୁନ୍ ଫୋର୍ସ ଆଉ 7 ଜଣ ଅଫିସର ନିୟୋଜିତ ହେଇଛନ୍ତି।
ସାବିତ୍ରୀ ବ୍ରତ ଅଛି କି ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ମଙ୍ଗଳ କାମନାରେ ଆଜି ମା ବିରଜାଙ୍କୁ ଦର୍ଶନ କରିଥାନ୍ତି। ତ ସେ ଦୃଷ୍ଟିରୁ ଆଜି ସକାଳ 6ଟା ମନ୍ଦିର ଖୋଲିବା ପରଠାରୁ ଏପର୍ଯ୍ୟନ୍ତ ଜାମ୍ ରହିଛି ମନ୍ଦିର।
ଅବିକା କରୋନା କଟକଣା ଆସ୍ତେ ଆସ୍ତେ କମି କମି ଗଲାଣି। ତେଣୁକରି ଆମର ଗୋଟେ ପ୍ରଶାସନିକ ନିୟମ କରିଛନ୍ତି, ରାତି 8ଟାରେ ପବ୍ଲିକ ଏଣ୍ଟ୍ରି ହେଇପାରିବନି, ମନ୍ଦିର ଭିତରକୁ ପଶିବେ ମାନେ ପ୍ରବେଶ ନିଷେଧ। ମନ୍ଦିର ମାନେ ରାତି 10ଟାରେ ବନ୍ଦ ହୁଏ।
ମାଙ୍କର ଏବେ କୋଭିଡ଼ କଟକଣା ମଧ୍ୟରେ 6ଟାରେ ପ୍ରତିଦିନ ଯାତ୍ରୀମାନଙ୍କୁ ଦର୍ଶନ ପାଇଁ ଆଲାଉ କରାଯାଉଛି। 5:30ରେ ମନ୍ଦିର ଖୋଲାଯାଉଛି। 5:30ରେ ମାଙ୍କର ସ୍ନାନ ସରିଯାଇଥାଏ। 4ଟା ରାତିରେ ମାଙ୍କ ସ୍ନାନ, ମଙ୍ଗଳା ଆଳତୀ, ମାଙ୍କ ଭେଷ, ଚନ୍ଦନ ଲାଗି ଭେଷ, ମାଙ୍କ ଭେଷ ପରେ ମା 6ଟାରେ ଯାତ୍ରୀଙ୍କୁ ଆଲାଉ କରାଯାଉଛି। ଯାତ୍ରୀମାନେ ଆସୁଛନ୍ତି, ଦର୍ଶନ ସମସ୍ତେ କରୁଛନ୍ତି। କରୋନା କଟକଣା ମଧ୍ୟରେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରକ୍ଷା କରାଯାଉଛି। ଭିତରକୁ ମାଙ୍କ ଗର୍ଭଗୃହକୁ କାହାର କୌଣସି ଯାତ୍ରୀକୁ ଆଲାଉ କରାଯାଉ ନାହିଁ। ମାଙ୍କୁ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିକି ଭଲ ଭାବରେ କରୋନା କଟକଣା ମଧ୍ୟରେ ଯାଉଛନ୍ତି। ମାଙ୍କ 12ଟା ବେଳେ ମାଙ୍କ ବଡ଼ସିଂହାର ଭେଷ, ମାଙ୍କ ନୀତି ପୂଜା ଚାଲିଛି। ମାଙ୍କ ପୂଜା ଅର୍ଚ୍ଚନା ଭିତରେ କୌଣସି ତ୍ରୁଟି ନାହିଁ। ମାଙ୍କର ପୂଜା ଅର୍ଚ୍ଚନା ଯେଉଁ ଭଳିଆ ଚାଲିଛି, ବିଧିବଦ୍ଧ ଭାବେ ସେ ଚାଲିଛି। କରୋନା ଯେତେବେଳେ ଥିଲା ବି ଭକ୍ତମାନେ ଆଲାଉ କରାଯାଉନଥିଲା, ସେତେବେଳେ ବି ମାଙ୍କ ପୂଜା ଅର୍ଚ୍ଚନା ଠିକ୍ ଭାବେ ଚାଲିଥିଲା। ଏବେ ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲିଛି।